ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଧୁମଧାମରେ ଚାଲିଛି। ଶୁକ୍ରବାର ଦିନ ଥିଲା ଏହାର ତୃତୀୟ ସନ୍ଧ୍ୟା। ଏହି କାର୍ଯ୍ୟକ୍ରମରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଏହା ସହିତ ଆଗାମୀ ବର୍ଷ ଏହି କାର୍ଯ୍ୟକ୍ରମକୁ ଅଧିକ ସରସୁନ୍ଦର କରିବା ପାଇଁ ମଙ୍ଗଳ କାମନା କରିଥିଲେ। ଶେଷରେ ରାଜ୍ୟର ପ୍ରତିଷ୍ଠିତ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ ଏବଂ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାମାକ୍ଷାନଗରରେ ଏହି ମହୋତ୍ସବ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିବାରୁ ଅଞ୍ଚଳବାସୀ ଏହାକୁ ବେଶ୍ ଉପଭୋଗ କରିବା ସହିତ ପଲ୍ଲୀଶ୍ରୀ ମେଳାରେ ବୁଲି ମଜା ନେଉଥିବା ଦେଖିବାକୁ ମିଳିଛି।
କିନ୍ତୁ ଏ ପାବନ ମାଟିରେ ଆଜି ପ୍ରଥମ ଥର ଆସିଛି। ବହୁତ ଭଲ ଲାଗୁଛି ଏତେ ଭିଡ଼ ଦେଖି। ଆଉ ଆମର ଗାୟକମାନେ ଆସିଛନ୍ତି, ବହୁତ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ ହେଇଛି ଏବଂ ଆମ ଡେଲିଭରି ଟିମ୍ ଆସିଛୁ ପ୍ରମୋଟ୍ କରିବା ଫିଲ୍ମ। ଆଉ ଆଶା କରୁଛି ଲୋକଙ୍କୁ ବହୁତ ଭଲ। କିନ୍ତୁ ଏଥର ରେସ୍ପନ୍ସ ହଜାର ହଜାର ତାଦାଦର ଲୋକ, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି ଏଭଳିଆ ପାବନ ଜାଗାରେ ଆସି।
ଯେତେ ହିରୋ, ଯେତେ ଫିଲ୍ମ ହିରୋ ହିରୋଇନ୍, ଯେତେ ସିଙ୍ଗର, ଆମେ ତ ସବୁ କମେଡ଼ିଆନ୍ ମାନେ ଆସିଛୁ। ତେଣୁ ଏଠି ଗୋଟେ ମହାସମାଗମ ଘଟିଛି। ତେଣୁ ଆମେ ସମସ୍ତେ ଆର୍ଟିଷ୍ଟ ହିସାବରେ ଆମେମାନେ ଉତ୍ସାହିତ, କାମାକ୍ଷାନଗରବାସୀ ଉତ୍ସାହିତ। ତେଣୁ ସମସ୍ତଙ୍କ ଉତ୍ସାହରେ ଏ ପ୍ରୋଗ୍ରାମ ପୁରା ଚାର ଚାନ୍ଦ ଲାଗିଯିବ।
ଆସିଛି କାମାକ୍ଷାନଗର ମହୋତ୍ସବ, ଅତି ସୁନ୍ଦର ଲାଗୁଛି, ଅତି ବଢ଼ିଆ ଲାଗୁଛି, ଭାରି ଖୁସି ଲାଗୁଛି। ଏତେ ମାତ୍ରାରେ ଦର୍ଶକ ଅଛନ୍ତି, ପୁଣି ଏତେ ମାନେ ହାଡ଼ ଭଙ୍ଗା ଶୀତରେ ବହୁତ ଖୁସି ଲାଗୁଛି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।